ହାଇ, ନମସ୍କାର friend, welcome back to Liza Dalai channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର କନକ ଆଉ ପୂର୍ଣ୍ଣିମା ସହିତ ବହୁତ ଦିନ ହେଲା ଦେଖା ହେଇନଥିଲା। ମୁଁ ଭାବିଲି କେଉଁଦିନ ଗୋଟେ ଯାଇକି ତାଙ୍କ ସହିତ ଦେଖା କରିଦିଏ। ତ ଦେଖା ହେଇପାରୁନଥିଲା, ସେମାନେ ବ୍ୟସ୍ତ ରହୁଥିଲେ, ମୁଁ ବ୍ୟସ୍ତ ରହୁଥିଲି। ତ ଆଜି ଫାଇନାଲି ତାଙ୍କ ସହିତ ଦେଖା ହେବା ପାଇଁ ଯାଉଛି। ମୁଁ ବହୁତ ଖୁସି ଅଛି ତାଙ୍କୁ ଦେଖା କରିବା ପାଇଁ। ଦେଖିବା ତାଙ୍କୁ କେମିତି ଲାଗୁଛି ମୋ ସହିତ ଦେଖା କରିକି। ତ ବହୁତ ଦିନ ପରେ ହେଉଛି ଯେଉଁ କନକ ପୂର୍ଣ୍ଣିମା ସହିତ ଫାଇନାଲି ଦେଖା ହେଇଗଲା। କନକ ଫାଇନାଲି ତାଙ୍କ ସହିତ, କନକ ପୂର୍ଣ୍ଣିମା ସହିତ ଦେଖା ହେଇଗଲା। ଦେଖି ତାଙ୍କୁ ପଚାରେ କେମିତି ଲାଗୁଛି ଦେଖା ହେଇକି। ମୋତେ ତ ବହୁତ ଭଲ ଲାଗୁଛି ଏତେ ଦିନ ପରେ ତାଙ୍କୁ ଦେଖିକି।
ଯେତିକି ତା ଫୋନ ନେଇକି ଠିଆ।
ତ କନକକୁ କେମିତି ଲାଗୁଛି ପଚାରେ। କନକ କୋଉଠି କଳା ଦେଖାଯାଉଛି, ତାକୁ ପଚାରେ। କନକ, କେମିତି ଲାଗୁଛି ଏତେ ଦିନ ପରେ ଦେଖା ହେଇକି?
କିଛି କହିପାରିବିନି।
ତାକୁ ଢୋଳ ଲାଗୁଛି।
ବହୁତ ଖୁସି ଲାଗୁଛି, ଡେଲି ଖୁସି।
ଡେଲି ଲାଗୁଛି, ତତେ କଣ ଲାଗିବ? ତ ଡେଲି ଲାଗୁଛି। ମୁଁ ତ ଏମାନଙ୍କୁ ବହୁତ ଦିନ ପରେ ଦେଖିଲି।
ମତେ ପେଲି ପେଲିକା ଥକି ଯାଇଛି।
ନା, କିନ୍ତୁ ମତେ ବହୁତ ଖୁସି ଲାଗୁଛି ନା।
ତତେ ତୁ ଡେଲି ଦେଖୁଛୁ, ଖୁସି ଲାଗିବନି? ମୁଁ ତ ମାନେ 6 ମାସ ପରେ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ସିମେଣ୍ଟ ଗୋଦାମ। ସିମେଣ୍ଟ ଗୋଦାମରେ ପହଞ୍ଚି କେମିତି ଲାଗୁଛି ହିରୋଇନ ମାନେ କୁହନ୍ତୁ। ସିମେଣ୍ଟ ଗୋଦାମ।
ଗୋଦାମ ବସି କଣ ଏଠି ମୁଁ ଘର ତିଆରି କରିବି?
ହଁ, ସିମେଣ୍ଟ ଗୋଦାମରେ ଆସିକି ପହଞ୍ଚି ଯାଇଥିବ, କେମିତି ଲାଗୁଛି ସେୟାର କର।
ହାପି।
ହାପି ହାପି ନା ଗୁଡେ ଗୁଡେ?
ଖାଇବ କି?
ଭଲ ଦିନ ଆଜି ଆମର ନୁହଁ।
କଣ ପାଇଁ?
ଚାଲି ଚାଲି ଧଇଁଆ ହବ, ଭଲ ଦିନ ତୋତେ ଲାଗି ଏଇଠୁ ଏତିକି ଧଇଁଆ ଡାଇଲଗ।
ନହେଲେ କହିଛି।
କଣ?
ଚାଲୁନୁ, ଧର ଯାଇପାରୁନୁ।
ସେ ପଛରେ ରହିଗଲା।
ସେ ବନ୍ଦ ସିନା ଖୋଲା ଅଛି।
କୋଉ କଣ କୋଉଟା ବେ?
ଦେବା।
ଏଇଠି ଅଛି।
ହୁଁ, ରେଜିଷ୍ଟର ତ।
ହେଇ, କୋଉଠି କରିବାକୁ ପଡ଼ିବ? ସେଠି କରିବୁ, ନହେଲେ ଯାଇକି ଏଇ ଯୋଉ ଷ୍ଟେଟ୍ ବ୍ୟାଙ୍କ ଯାଇକି ରେଜିଷ୍ଟର କରିବୁ।
ଆଇସ୍କ୍ରିମ୍ ଟେଷ୍ଟ କେମିତି ଲାଗୁଛି କହୁନୁ?
ହେଇ, ଷ୍ଟେଟ୍ ବ୍ୟାଙ୍କ କେତେ ଭଲ, 90 ଟଙ୍କା ନେବ, 90 ଟଙ୍କା ରଖିଲା।
ତାହେଲେ ଆଉ ଗୋଟେ ଖାଇକି ଆସିବା, ଆଉ ଗୋଟେ ଖାଇକି ଆସିବା।
ସାଇଡ୍ କରି ଯେମିତି ଧରି ମୋବାଇଲଟା ଆଡ଼େ।
ମାମା ଲେଖା 2ଟା।
କୋଉ ଡ୍ରେସ୍ କିଣିବ କୁହ? କୋଉଠି?
ଜାଣିଛୁ ଏବେ?
ନିଜେ ଦେଇ।
କଣ ସେ ଏମିତି ଧରୁନାହିଁ?
ଆଉ ନା କଣ କିଛି ଦେଖାଉନି।
ଗୋଟେ ରିଲ୍ କରିବି ଏଇଠି, କେତେ ଲାଗିବ?
ଟ୍ରାଏଲ୍ ରିଲ୍ କରିବା।
କିଣା କିଣି। କୁନୁ କ'ଣ ଆଣିଛି, ଲାଇଟ୍ ଗଲେ ଦେଖେଇବି କୁନୁ କ'ଣ କେତେ ଆଣିଛି ସବୁ। ହଁ, ଏ ମା, ମୁଁ ଖସିକିନି ପଡ଼ିଥାଏ। କୁନୁ କ'ଣ ଆଣିଛୁ ଦେଖେଇଲୁ ଟିକେ। ଗୋଟେ ବାଲ୍ଟିଟେ ଧରିକି ଆସିଛୁ। ମରିଗଲା କି ଦେଖ ଆବେ।
ये मेरा।
ହେଟା କାହିଁ ଏମିତି ଦେଖୁଛୁ? ତେରା ମେରା କାହିଁ କହୁଛୁ? ଡ୍ରେସଟା ଠିଆ କରିଥିଲେ ଦେଖି। ଏଟା ସଫା ହେଇଛି, କିଏ ବି କଣ ପିନ୍ଧିବ? ରଖିଦିଅ, ଏଟା ସଫା ହେଇଛି। ଏଟା ଅଷ୍ଟମୀରେ ଦେଖିବେ କିଏ କଣ ପିନ୍ଧିଛି। କହୁଥିଲୁ ବା, କହ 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 କହ।
କଣ କହିଲି? ମୁଁ ଆଉ କହିଲି ମୋ ଗୋଡ଼ ଖସିଗଲା ବୋଲି।
ଏ ମୁଁ କେତେବେଳେ ଗଡ଼ିକି ପଡ଼ିବ ଟିକେ।
ଘଣ୍ଟାଟା ଭିତରେ ଚାଲ।
ଦିଟାରେ କାଟିକି ଏଇ ଫୋନ ଦିଟାରେ କାଟି ଘଣ୍ଟା ଅଛି। ଜଲ୍ଦି ଶୁଣ ଗୋଟେ କଥା, କାଟୁନ ଭିଡ଼ିଓ।
କୁହନ୍ତୁ। ଫାଇନାଲି ଆମର ସପିଂ ସରିଗଲା। ଏତିକ ଏତିକ କୁନୁର ସବୁ କୁନୁ ଆଣିଛି, କୁନୁ ପୂର୍ଣ୍ଣିମା ଆଣିଛନ୍ତି। ଆମେ ଆସିଲୁ ତାଙ୍କ ସହିତ ବୁଲିବା ପାଇଁ। ତ ସପିଂ ସରିଗଲା, ଦେଖୁ ଏବେ ଆଉ କ'ଣ କରୁଛୁ।
ତା ବାଟ ନାଳ।
ମାନେ ଆମେ ଶାନ୍ତି।
ଜଲ୍ଦି ଆସେ।
ଜଲ୍ଦି ଆସ, ଖାଇବା ଥଣ୍ଡା ହେଇଗଲା ନା କ'ଣ? କ'ଣ ଖାଇବୁ କହ। ତୁ ଚିକେନ ବିରିୟାନୀ, ତୁ? ହଁ, you Hai you. ଶୁକ୍ରବାର ମନା କରି କରିକା ତୁ ଖାଇବୁ ଚିକେନ ବିରିୟାନୀ।
ମୁଁ କିଛି ଖାଇବିନି।
ଶୁକ୍ରବାର ମନା କରି କରିକା ଖାଇବୁ ଚିକେନ ବିରିୟାନୀ।
ଖାଇବିନି।
ଆମର ଏ ଭେଜ୍ ବାଲା କୁଆଡ଼େ ଗଲା? ଭେଜ୍ ବାଲା କ'ଣ ଲୁଚିଗଲା? ହେ you veg. ତୋର କ'ଣ ଗଲା? ହଁ।
ଖାଇବା।
କ'ଣ ଖାଇବା ପାଇଁ ଚାହୁଁଛନ୍ତି ଆପଣ?
ଭାବୁଛି ବିରିୟାନୀ ଖାଇବି। ଦିଟା ମୋତେ ବିରିୟାନୀ ଖାଇବାକୁ ଇଚ୍ଛା ନାହିଁ, ଚିକେନ ଇଚ୍ଛା ଅଛି, ଲେଗ୍ ପିସ୍।
ଖା, ଲେଗ୍ ପିସ୍ ଖା।
ଏଇ ପୂଜା ତାକୁ ଆମେ କହିନୁ ଆସି ବସି ପଡୁଛ ଯୋଉ ଡାକୁନୁ ତାଙ୍କୁ।
ତୁ ଏଟା ରାଉ ଏତେ ପାଗଳ ଅଛି।
ନା, ଗଣିଥାନ୍ତୁ, ତୁ 160, ସେ 160 ନା 120, ସିଏ 120 ହେଲା।
ମାନେ ଟୋଟାଲି ଆମର 100 ଫଟୋ ଉଠାଉଛି।
ଖାଇବୁ ବୋଲିକି ପୁରା ଆଁ କରି।
ଅଛୁ, କିନ୍ତୁ ଆମ ଖାଇବା ଆସୁନି। ଲିଜା କ'ଣ କହୁଛି? ଭୋକ କଲାଣି?
ମୋର ପ୍ରବଳ ଭୋକ, ମାନେ ଆଉ ମାନେ ୱେଟ୍ କରିହେଉନି।
ଏଇଟା ଆମେ ଖାଇଲା ପରେ ଟେଷ୍ଟ କରିବା ନୁହଁ, ତାପରେ ଏଇଟା
କେମିତି ଟେଷ୍ଟ ଲାଗୁଛି, ତାହେଲେ ନେକ୍ସଟ ଆସିକି ଖାଇବା। ନା, ଏଇଟା ସେଟା ନୁହଁ ମାନେ।
ନାଇଁ, ଏଇଟା ଥରେ ଖାଇଲେ ନେକ୍ସଟ ଟାଇମ୍ ଖାଇବୁ ଏଇଆ। ଭାଇ, ତମର ବିରିୟାନୀଟା କ'ଣ ଫେମସ୍ କି ଏଠି?
ଆମର ବିରିୟାନୀ ଫେମସ୍। ଆମର ବହୁତ ବିରିୟାନୀ ଫେମସ୍।
ତାକୁ ଟିକେ ବି
ଆମର ଶାନ୍ତି ହୋଟେଲ ଜୀବନ। ସେଇଥିରେ ବିରିୟାନୀ ହାଉସ୍, ଏଟାକୁ ବିରିୟାନୀ ହାଉସ୍ କୁହାଯାଏ।
ଆଜ୍ଞା। ଆଜ୍ଞା, ଲେଖା ହେଇଛି ସେଇଠି। ମୁଁ ତ କେବେ ବିରିୟାନୀ ଖାଇନି ଏଠି, ଖାଲି ଚିକେନ୍ ଖାଇଥିଲି ଆସିକି।
ଖାଇନୁ?
ଆଜି ନା, ବିରିୟାନୀ ମାନେ ଏଇଠି ଖାଇନଥିଲି କେବେ। ହଁ, ତୁ ଖାଉନୁ, ମୁଁ ତୋର କରୁଛି, ତୁ ତୋର କ'ଣ ଅଛି?
ସେଇଆ ସେଇଆ।
ନଗେଇ ଦିଅ, ଯାହାର ନେଟୱାର୍କ ନାହିଁ ନଗେଇ ଦିଅ।
ଫାଇନାଲି କୁନୁ ତାର ସବୁ ଖାଇକି ସଫା କରିଦେଲା, ତା ପ୍ଲେଟ୍ ପୁରା ସଫା ହେଇଗଲାଣି, ପିଆଜ ବି ସୁଦ୍ଧା ଛାଡ଼ୁନି ସେ ଖାଇବାରେ।
ତମେ ହାତରେ ଖାଉନ, ଚାମଚ ଖାଉଛ, ଲେଟ୍ କରିବ।
କନକର ଦେଖନ୍ତୁ, କନକ ପୁରା ସଫା କରିଦେଇଛି ତା ପ୍ଲେଟ୍। ପ୍ଲସ୍ ମୋର ଦେଖ, ମୋର ସବୁ ଅଛି, ମୁଁ ଖାଇନି, ମୁଁ ଖାଏ ନା ତ ଆଉ।
ତତେ ସାର୍ ମୋର କହିବା। ହଁ, ତୁ ତୁ ଲେଗ୍ ପିସ୍ ଖାଉଛୁ।
ହଁ ବେ, ମୁଁ ଏଇଟା ଖାଇବି।
ସବୁଠୁ ଭଲ ଆସୁନି କ୍ୟାମେରାଟା।
ମୁଁ ସେଇଭଳି କରିଥିଲେ ଭଲ ହେଇଥାନ୍ତା। ବେଜିତ କରିଦେଲା ମୋର।
ତୁ ଯୋଉ ଖାଇସାରିଲା ପରେ କେନ୍ଦ୍ରି
ମୁଁ ତାକୁ ସ୍ନେହ କରେ ନା।
ମୁଁ ଜାଣିଲୁ।
ତୁ ଜାଣିନୁ ସତରେ? କ'ଣ କହିଲୁ? ମୋର ତ ସଇଲା, ମୁଁ ଖାଇପାରିଲିନି, ଇଏ ତାର ଖାଇଦେଲା।
ମୁଁ ଯିବା ସେମିତି ହେଲା।
ଏଇ ମାମାଲିର ଖତମ ଗୋଟେ ତାର ଲୋକ ଇଏ କରିବ ବୋଲି ତାର ଗୋଟେ ଇଏଟେ ରଖିଦେଇଛି।
ପୂଜା ପୂଜା ପୂଜା।
କୁନୁ ବି ସେମିତି କରିଦେଇଛି। ଏ ଯୋଉ ଆର ପୁରା ସରିଗଲା ପୂଜାର, ମୋର ଏତିକ, ଆର ଏତିକ। କେତେ ନଷ୍ଟ ପୁରେଇ ଦେବେ, ମୁଁ ଘରକୁ ନେଇକି ପଳେଇ।
ନେଇଯା।
ପୁରେଇ ଦେବେ, ମୁଁ ଘରକୁ ନେଇକି ପଳେଇ।
ହଁ ଲୋ।
ଲୋକଗୁରା ଖାଲି ମାନେ ଏମିତି କଣ ପାଇଁ ରିଆକ୍ସନ୍ ଦିଅନ୍ତି, ମୁଁ କିଛି ଜାଣିପାରେନି।
ଆଉ
ତ ଦିନ ଯାକ ବୁଲି ବୁଲି କେମିତି ଲାଗୁଛି?
ଥକି ଗଲି, ଥକି ଯାଇଛୁ, ଆଉ କଣ କରିବୁ? ତାପରେ ତ ବିରିୟାନୀ ଖାଇ ଦେଇଛୁ ଆଉ।
ଟ୍ରେନ୍ ତ ପଳେଇଲାଣି, ଟ୍ରେନ୍ ତ ପଳେଇଲାଣି, ଚାଲି ଚାଲିକା ଯିବୁ ଆଉ ନା କ'ଣ?
ସ୍ପ୍ରାଇଟ୍ ଦେଇଦିଅ।
ହଁ, ସତରେ ଚାଲି ଚାଲିକା ଯିବୁ? ହଁ ମାଛ।
ହଁ, ପଳେଇବି। କଣ ହେଇଛି କି? ତୁ ଏଇଠୁ ପୁଣି ଯିବୁ ନା ଲିଫ୍ଟରେ ଯିବା?
ହୁଁ, ହଁ, କେତେ ଟଙ୍କା?
ପର୍ସଟା ଖାଲି ଧରିଦେଲି।
କ'ଣ ଗୋଟେ କହୁଥିଲୁ?
ଲିଜା, ପଇସା।
ହୁଁ, ଏଇ ତୁ ଉଠାନି ଟଙ୍କା ନାକରେ ଠିଆ ହେଇକି କନୁ।
ଲିଜା, କଣ କୋଲ୍ଡ ଡ୍ରିଙ୍କସଟା ପିଆ ହଉଛି କଣ ପାଇଁ?
ହୁଁ,
ବିରିୟାନୀ ଖାଇ ଦେଇଛି, ହଜମ କରିବା ପାଇଁ।
ଆବେ ଏଇଠି କୋଲ୍ଡ ଡ୍ରିଙ୍କସ୍ ତ ଗଳୁନି।
ତୁ ତଣ୍ଟି ପର୍ଯ୍ୟନ୍ତ ଖାଇ ଦେଇଛୁ ଆଉ
ହେ ଭଗବାନ, ମୋର ରହିଥିଲା, ତମର ସବୁ ଫୋପଡ଼ା ହେଇଥିଲା।
ପିଇକି ପିଇଦେ ଥମ୍ସ ଅପ୍, ମଜା।
ଇଏ ତାର ଖାଇକି ଦୁଃଖୀ ମଣିଷ ହେଇଯାଇଛି।
ଦୁଃଖୀ ଆତ୍ମା ଯୋଉ ସୁଟି ଦିଦି କୁହନ୍ତିନି ମତେ ଦୁଃଖୀ ଆତ୍ମା ବୋଲି, ମୁଁ ଦୁଃଖୀ ଆତ୍ମା ନୁହଁ, ସିଏ ଦୁଃଖୀ ଆତ୍ମା।
ଏ ସେ ହାଫ ପ୍ଲେଟ୍ ଖାଇଲା ବୋଲି ଦୁଃଖୀ ଆତ୍ମା ହେଇଗଲା।
କଣ ପାଇଁ ଲିଜା, ଏଠି ପୁଣି କଣ ଭିକି କାଙ୍ଗାଳି ଭଳିଆ ହଉଛୁ?
ଟିକେ ଖାଲି ଆଉ ଗୁପଚୁପ ଖାଇବି।
କଣ ଖାଇବି କି ପୁଣି? ଗୁପଚୁପ ଖାଇବୁ?
ଏ ଜୋର ପାଟିରେ କହ।
ହଁ ବା,
ଏଇ ଛୁଆଟି କିଛି ଖାଇନି, ସିଏ ଖାଇବ। ଦେଖ ପୁନିଆ, ଅନେଇଲୁ।
ମୁଁ ବି ଖାଇବି, ମୁଁ ବି ଗୁପଚୁପ ଖାଇବି।
ଏ ହଁ ଦେ।
ପେଟ ନା ଏଟା କଣ?
ମୋର ବାହାରିଛି, ମୁଁ ପଶିଯାଇଛି ବା।
ଯେତେ ଖାଇଲେ ବୁଝୁନି, ଏତେ ଜଣ ଖାଇଦେଲେ ତୋର ବି ପଶିବନି।
ମୁଁ ତ ଖାଇବି।
ଦେଖ ଆମ କପିଳା ବାବା ଖେଳ।
କ୍ରିକେଟ ଲାଇଭ୍ ଭିକି କାଙ୍ଗାଳିଆଣି କିଏ? ଭିକି କାଙ୍ଗାଳିଆଣି କିଏ?
କଣ ଖାଇବିନି ତ ବୋଲି?
ପୂର୍ଣ୍ଣିମା ଖାଉନି, ପୁଣି ବଞ୍ଚେଇଛି ନା ନାଇଁ? ତୁ ଖା ନା।
ମୋବାଇଲ ପକେଇଲେ 100 ଟଙ୍କା ପୁରେଇଛି।
ପଇସା ଦେଖିଦେଲୁ ଲୋ,
ଦେଖଉଛୁ।
ଦେଖିଦେଲୁ ଲୋ।
ଏଟା ଫାଷ୍ଟ ମୁଁ ଖାଇବି, ତମକୁ ଦେବି।
ଛି, ଏତେ ଅନ୍ୟାୟ, ଅନ୍ୟାୟ କରିଦେଲୁ ସତରେ।
ଗୋଟେ ଅଭ୍ୟାସ।
ସେଇ
ବାଇକ୍ ପଛପଟେ ବସିକି କାନିଟା ଛାଡ଼ି ଦେଇଛ, ଭିତରେ।
ସେ ଖାଇଦେଲୁ, ଖାଇଦେଲୁ, ଏଟା ଠିକ କଲୁ,
ଖାଇସାରିଲା ପରେ କହୁଛି ଖାଇଦେବି।
ଏଟା ଠିକ କଲୁ ତୁ। ଏବେ ପାଳି କାହାର? କନକର। କନକ ଆଜି କ'ଣ ରହସ୍ୟ?
10 ଟଙ୍କାରେ ଗାଁ ବୁଲିବି। ଆଜି ରୁଚି ଆସ ତାକୁ
10 ଟଙ୍କାରେ ଗାଁ।
ଭଲ
ଏମିତି ଆମ ପରିକା ଯଦି ବୁଦ୍ଧି ସମସ୍ତଙ୍କର ଥାନ୍ତା, ସେମାନେ କୋଠା ଉପରେ କୋଠା ବାଡ଼ାନ୍ତେନି ନା କ'ଣ?
ଦେଖୁନ, 10 ଟଙ୍କାରେ ଗାଁ ନ ବୁଲି।
ତୋ ନାଁ ବି ଶୁଭଶ୍ରୀ, ଶୁଭସ୍ମିତା ନୁହଁ ନା କ'ଣ?
ସେଇ ବାପା ଦେଇଛନ୍ତି 10 ଟଙ୍କା ମାନେ
ଖା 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 ଖା।
ଅତି ଗାଲୁଆ ଖାଇବେ ଦାନ୍ତ ଦେଖୁଛୁ ପଳେଇ ଖାଇବ ଗୁପଚୁପ, ମୁଁ ଖଟା ପାଣି।
ଖା। କଣ ସେଟା ଖଟା ପାଣି ଭାରି ମିଠା ଲାଗେ।
ମତେ ଦେଇଦେ, ମତେ ଦେଇଦେ, ମତେ ଦେ। ହେଲା।
ତୁ ବା କିଛି ଖାଉନଥିଲୁ ଏଇନା?
ମୁଁ ଖଟା ପାଣି ପିଇବି, ମୁଁ ଖଟା ପାଣି ପିଇବି, ଆଉ କିଛି ଖାଇବି।
ତୁ କିଛି ଖାଉନଥିଲୁ ନା? କିଛି ଖାଉନଥିଲୁ ନା? ଆବେ କୁନୁ, ସେ କିଛି ଖା।
10 ଟଙ୍କାରେ ଖାଇକି ଖଟା ପାଣି।
ଖାଲି କଣ କହନି, ତୁ ପଳା ରାସ୍ତା କଡ଼କୁ ପଳା।
ଏବେ ଗୁପଚୁପଟା ସେ ଖାଇଦେଲା, ତତେ ଖଟା ପାଣି ଦଉଛି।
କଣ?
କିଏ ଖାଇବ କିଏ କଣ?
ମୁଁ ଖାଇବି ଏଇଟା।
ଛୋଟ ପିଲାଟା କଣ ଏତେ ଖାଇବ?
ସିଏ ଅନାନି, ଲିଜା ତ ହାତକୁ ଧରୁଛି, ତୁ କାଳେ ତାକୁ ଦବୁନୁ ବୋଲିକି।
ଦେଇବି।
ପୂର୍ଣ୍ଣିମା, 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 ଆବେ ମୁଁ ଡାକୁଛି ବେ।
ଖୋଳି ଦଉନା ମତେ ଟିକେ।
ମୁଁ ଅନେଇ।
ଇଏ କହୁଛି ଆବେ ମୁଁ ଡାକୁଛି।
ତୁ କଣ ପୁରା ହାଇନି
ସେ କହୁଛି ଆବେ ମୁଁ ଡାକୁଛି। ସେ କହୁଛି ଆବେ ମୁଁ ଡାକୁଛି।
ହେଲାନି, ତୁ ଦେଇ ହେଲାନି।
ହୁଁ। ଖଟା ପାଣି ମତେ ଦଉ।
ଦଶ ଖାଇବା।
ମତେ ଦେଇଦେ ଖଟା ପାଣି।
କି ପୁନିଆ ତୋର ଅଧିକ ଖାଉ? ପୁନିଆ କଣ ଦୋଷ?
କଣ ପାଇଁ ଏଇଟା ଖାଲି ପେଟରେ ଖାଇଲେ ପେଟଟା ଖରାପ ହବ ଜାଣିଛୁ ନା?
ଓହୋ, ପୁନିଆ ଖାନା ଲୋ।
ଏଇନା ଖାଇ ଦେଇଛୁ, ତୋର ଖାଇଲେ କିଛି ନାହିଁ।
ପୁନିଆ ଖାନା ଲୋ, ପେଟ ଖରାପ ହବ। କୁନୁ କହିଲା ଖାନା, ପେଟ ଖରାପ ହବ କୁନୁ କହିଲା।
କଣ କିରେ ଆଉ ଦେଲୁନି? ଭାଇ, ଖଟା ପାଣି ଦିଅ।
ଖଟା ପାଣି ପିଇବି ଆଉ।
10 ଟଙ୍କାରେ ଖଟା ପାଣି ବି ଖୋଳ କରିଦେବ।
ତମେ ଯଦି ପିଇବ, ତାଙ୍କ ସେ ହଣ୍ଡା ବି ସରିଯିବ, ତାଙ୍କ ବାଲ୍ଟି ସରିଯିବ ତମେ ପିଇଲେ।
ଏଇ ଡିଡି ମାର୍କେଟ ପାଖରେ।
ବୁଝିଲୁ? ଏବେ ସିପୁ ଆସିବ, ଏବେ ସିପୁ ଆସିବ।
ଚୁପ ଯାଇ ଖାଇଛୁ।
ହଁ, ସେ ତା ଫୋନ ଅଛି ପ୍ୟାକେଟରେ, ସେ ଖାଉଛି।
ଦବୁ ଟିକେ, ଦବୁ ଟିକେ, ଦବୁ ଟିକେ।
ସିଧେ ସବିରେ।
କୋଉଠି?